ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ କାଳିଆ କାଳିଚରଣ ଆଚାର୍ଯ୍ୟ ବାମୁଣିଆଟା ଭୁଲିବେନି। ଆସିଲି, କହିଥିଲି, କଥା ହେଇଥିଲି, ସୋରୁମ୍ ଦେଇଥିଲି, ଆଜି ଗୋଦାମ ଧରିକି ଯାଇଛି, ଫୁଲ୍ ଗୋଦାମ ଧରିକି ଯାଇଛି। ଗୁଲଗୁଲିଆ କୁତକୁତିଆ ଟିକେ ଚିଟଚାଟ ଖଟା ମିଠା ଗୁପଚୁପ ପାଣିଠୁ ଭାରି ଖଟା କଥା ନେଇ ଯାଇଛି। ଖଟା କଥା ମନେ ପଡ଼ିଲା ଆଜ୍ଞା, ଭଲ ପାଇବେ ଜମାରୁ ମାନେ ଗୋରା ଝିଅ ଜମା ଭଲ ପାଇବେ, ନାମ ନେବେ ଶହେ ଶହେରେ, କାହିଁକିନା ପୁଅମାନେ ନାମ ନେଉଛନ୍ତି। ଖାଲି କହିଦେଉଛି, ତାପରେ ପୁରା ଟୋଟାଲି ଆସିବେ ପୁରା ମାଲ ମସଲା ମୋ ପାଖକୁ। ଆଜ୍ଞା, କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, ସାବନରେ ଲାଗେ ମିଠା। ଇଏ ଗୋରି ଝିଅକୁ ଜମା ଭଲ ପାଇବନି। ତା ପ୍ରେମ ଇଏ ଆମ ଛକ ଯେଉଁ ଗୁପଚୁପ ପାଣି, ତାଠୁ ଭାରି ଖଟା ମାରାନ ଚକମାଚୁର ଫୁଲବାଲ। ଦେଖନ୍ତୁ ଟୋକାମାନେ କେମିତି କାନ୍ଦୁଛନ୍ତି। ଲେଖିଲେ ସବୁ ଗ୍ରୁପ୍ ହେଇଗଲେ, ଯେମିତି ଆମର କୃଷକ ଷ୍ଟ୍ରାଇକ୍ ଚାଲିଛି, ଯେମିତି ଆମର ଟିଚରଙ୍କ ଷ୍ଟ୍ରାଇକ୍ ଚାଲିଛି ପିଏମ୍ ଛକରେ, ସେଇଭଳିଆ ଷ୍ଟ୍ରାଇକ୍ ଟୋକାମାନେ କଲେ ସବୁ। ଆଉ ଟେନସନ୍ ଷ୍ଟ୍ରାଇକ୍ କରିଛନ୍ତି, ଖଟି ପୁରା କରିଛନ୍ତି। ଟେନସନ୍ କ'ଣ ନା ଖରା ହେଉଛି, ସୂର୍ଯ୍ୟ ମାଧବଙ୍କୁ ଲେଖା ହେବ ଚିଠି। ଲେଖିଲେ, ଧଳା ପେପର ଅଣା ହେଲା, ପେନ୍ ଅଣା ହେଲା, ପେନସିଲ୍ ଅଣା ହେଲା, ଯିଏ ଯେଉଁଠି ଲେଖିବା କଥା କାଗଜ ଲେଖା ହେଲା। ଫାଷ୍ଟ ଲେଖା ହେଲା, ମହାଶୟ ସୂର୍ଯ୍ୟଦେବ ଦେବଲୋକ, ବିଷୟ ଖରା ଅଧିକା ହେଉଛି କମ୍ କର। ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟ ମହାଦେବ, ଆପଣ ଜାଣିଛନ୍ତି ଓଡ଼ିଶାରେ ଖରା ବହୁତ ହେଉଛି, ଆଉ ଖରା ଏତେ ଟାଣ ହେଉଛି ଯେ ଆମେମାନେ କଷ୍ଟ ସହିପାରୁନୁ। ଆଉ ସେ କଷ୍ଟ ସହି ନପାରି ଗୋରି ଗୋରି ସୁନ୍ଦରୀ ଝିଅମାନେ ମୁହଁରେ କପଡ଼ା ଦେଇ ରାସ୍ତାରେ ଅଫିସକୁ, ସ୍କୁଲକୁ, କଲେଜକୁ ଯାଉଛନ୍ତି, ଯାହାଦ୍ୱାରା ଆମେ ସବୁ ଯେତେ ଟୋକାମାନେ ବାଳୁଙ୍ଗା ବିଛୁଆତି ରଙ୍ଗିଲା ଟୋକା ସବୁ ବସିଛୁ, ବାୟା ପାଗଳ ହେଉଛୁ। ଆମେ ବୁଝିପାରୁନୁ କି ଆମ ମା ମାଲ ମାନେ କିଏ, କାରଣ ସେମାନେ ମୁହଁରେ କପଡ଼ା ଘୋରି ଯାଉଛନ୍ତି। ଆଉ ଯଦି ଆମେ ଇସାରା କରୁଛୁ ତାହେଲେ ଜୋତା ଖାଇବାର ବି ସମ୍ଭାବନା ଶହେ ଶହେ ଅଛି। ସେଥିପାଇଁ ସୂର୍ଯ୍ୟ ମହାଦେବ, ଆପଣଙ୍କୁ ବିନୀତ ଅନୁରୋଧ, ଯଦି ଆପଣ ଆମର କଥା ରଖି ଯଦି ଖରା ଟିକେ କମ୍ କରିବେ, ଆମେ ତାଙ୍କ ସହିତ ପ୍ରେମ ସମ୍ପର୍କ କରିବୁ। ଏତିକି କଥା ରଖିଲେ ଆମେ ଚିରଉପକୃତ ହେବୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଆଜ୍ଞା। ବିଦାୟ ନେଉଛି, ନେବି ତ ବିଦାୟ। ମୁଁ ଭାବିଲି ଭଲ ଲାଗିଲା ତ, ଭଲ ତ ଲାଗିଥିବ ନିହାତି। ଆପଣ ଇୟା ଗଲା, ତାପରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଣିବା, କାହିଁ ଗୁଲଗୁଲିଆ କୁତକୁତିଆ କଥା ଟିକେ ଆଣିବା। କିନ୍ତୁ ୟାକୁ ଦେଖିବା ପରେ ପୁଣି ଥରେ ସେ କଥା କହୁଛି, ଜମା ଲୋଭ କରିବେନି ଜୀବନରେ। ଲୋଭ ହେଲେ ମୃତ୍ୟୁ ଅଛି, ହେଲେ ମୃତ୍ୟୁ ଭିତରେ ବି କିଛି କଥା ଅଛି। କଥା କେମିତି ହବ? ଟିକେ ଲାଇକ୍ ଟିକେ କରିବେ, ଟିକେ ସେୟାର ଟିକେ କରିବେ, କମେଣ୍ଟ କରିବେ। ଆଉ ସେ କଥା ଖାଇଲା ପରେ ପାଣି ପିଇବା ଭୁଲିବେ ନାହିଁ, ମାନେ ସବୁ ଦେଖିଲା ପରେ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। କେଉଁଟାକୁ? ଡିଟିଭି ଓଡ଼ିଆ ଚ୍ୟାନେଲକୁ। ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ୟା ପରେ ପୁଣି ନୂଆ ନୂଆ ମାଲ ନେଇକି ବା ଚକମାଚୁର ଫୁଲ ମୋବାଇଲ ଏକଦମ ସଲିଡ୍ କୁତକୁତିଆ କଥା ନେଇକି ପୁଣି ଥରେ ଆସିବି ଆପଣଙ୍କ ପାଖକୁ। ମୁଁ ଆପଣଙ୍କର ପ୍ରିୟ କାଳିଚରଣ।